ତ hello everyone, welcome back to my YouTube channel ଗୁଲଲଗରି ଜେଡା ଜୋହାର। ତ କେମିତି ଅଛ କ'ଣ ସବୁ? ଆଶା କରୁଥିବି ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ। ତ ନ୍ୟୁ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ ଭୋଜି କରିବା ପାଇଁ। ଏମିତିରେ ବି କହିଥିଲି ଗୋଟେ ରାଇକିଆ ଯିବା ବ୍ଲଗ୍ରେ, ଏଇ ଯେଉଁ ପାଗ ପାଇଁ ମାନେ ଚିକେନ କଷା ଗୋଟେ ବନେଇ ଖାଇବା ପାଇଁ ଇଚ୍ଛା ବୋଲି କହୁଥିଲି। ତ ଆମେ ଆସି ଯାଇଛୁ ଆମର ପୁରୁଣା ପ୍ଲେସ୍ ଡିଣ୍ଡାବାଲିକୁ। ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଆମେ ଭୋଜି ଫୋଜି କରୁ ଏଇଠି। ତ ଏଇଠି ରହିଲା ମୋ ବାଇକ୍ଟା, ବୁଲେଟଟା ରହିଲା। ତ ମୋ ସହିତ ଆହୁରି ଦୁଇଟା ପିଲା ଅଛନ୍ତି, ଜିରୁନ ଅଛି ଆଉ ହାପି ଅଛି। ତାଙ୍କେ ଦୁଇ ଜଣ ଯାଇଛନ୍ତି ମାର୍କେଟକୁ, କାହିଁକି ନା ଏବେ ପାଗ ପାଇଁ ଟିକେ କାଳେ ଲେଟ୍ ହେଇଯିବ କି କ'ଣ। ଏବେ ତ 4ଟା ପରେ ବାଜିଲାଣି। ତ ସେଥିପାଇଁ ଆମେ ଭାବିଲୁ ଖାଲି ଚିକେନଟା କଷିଦେବା, ତାପରେ ଆଉ ରାଇସ୍ଟା ହୋଟେଲରୁ ନେଇକି ଆସିବା, ତାପରେ ଖାଇବା ବୋଲି ଭାବିଲୁ। କାହିଁକିନା ହୋଟେଲର ଚିକେନ ଟିକେ ଏତେ ଖାସ୍ ଲାଗେନି, ସେଥିପାଇଁ ଆଜି ନିଜେ କଷିବୁ, ନିଜେ ରୋଷେଇ କରିବୁ, ଖାଇବୁ। ତ ସେମାନେ ଯାଇଛନ୍ତି ରାଇସ୍ ନେବା ପାଇଁ। ତ ସେତିକି ଭିତରେ ମୁଁ ଏଇଠୁ ଏପଟେ ଯେଉଁ ରହିଲା ଆମର ସେଟଅପ୍ ଗୁଡ଼ାକ, ଯେମିତିକି ଗ୍ୟାସ୍ ଫ୍ୟାସ୍, ତ ମୁଁ ପରିବା ପତ୍ର ଟିକେ କାଟାକାଟି କରିଦେଉଛି ସେତିକି ଭିତରେ। ତ ସେମାନେ ଆସିଲା ପରେ ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରିବା। ତ ଦେଖୁଥାଅ। ତ ହେଇଠି ହିରୋ ଦୁଇଟା ପହଞ୍ଚି ଗଲେଣି। ଡୁକ୍ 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 ଡୁକ୍। ତମେ ଏପଟେ ପିଆଜ ପତ୍ର ସବୁ କାଟିବା ସରେଇଲିଣି, ତ ଏବେ ରୋଷେଇ ଷ୍ଟାର୍ଟ ହବ।
ହ୍ୟାଲୋ ଗାଇସ୍, ତ କେମିତି ଅଛ ସବୁ? ଆଶା କରୁଥିବି ସମସ୍ତେ ବହୁତ ବଢ଼ିଆ ଥିବ, ସମସ୍ତେ ମଜାରେ ଥିବ, ଖୁସିରେ ଥିବ। ଆଉ ଆମର କାଲିର ଭିଡ଼ିଓ ତ ଦେଖିଥିବ, କେମିତି ଲାଗିଲା କ'ଣ କମେଣ୍ଟରେ ଜଲ୍ଦି ଜଣାଇବ। ଆଉ ଆଜି ଆମେ ଆସିଛୁ ଭୋଜି କରିବା ପାଇଁ। ମାନେ ଭୋଜି ଏମିତି କିଛି ପ୍ଲାନ୍ ହେଇନଥିଲା, କିଛି ନାହିଁ, ସଡନ୍ରେ ବାହାରିଲୁ। ଭୋଜି କେମିତି କ'ଣ ହେବ ମୁଁ ଜାଣିନି। ଆଉ ଆଜି ପାଗ ପୁରାପୁରି ବର୍ଷା ପାଗ ଭଳିଆ ହେଇଛି, ହେଲେ ବି ଏ ପାଗରେ ଭୋଜି କରିଯିବା ବୋଲି କହିଲା ଛୋଟ ଭାଇ। ମୁଁ ହାପି ଛୋଟ ଭାଇ ହେଇକି ଆଇଛୁ, ପୁରା ପୁରା ମସ୍ତ ଲୋକେସନକୁ ଆଇଛୁ। ତମେ ଟିକେ ଲୋକେସନ ଏନ୍ଜୟ କର, କେମିତି ହେଇଛି କମେଣ୍ଟ ଜଣେଇବ। ଓକେ, ଆମ ପୁରୁଣା ଭିଡ଼ିଓ ଯିଏ ଯିଏ ବି ଦେଖିଥିବ ଏ ଲୋକେସନକୁ ଭଲରେ ଜାଣିଥିବ। କାହିଁ ବୋଲେ ଏଠି ଦୁଇଟା ଭୋଜି ହେଲାଣି ଆମର, ଭୋଜି ନାହିଁ ଗୋଟେ ହିଁ ଭୋଜି ହେଇଛି। ଆଉ ଗୋଟେ ସେକେଣ୍ଡ ଟାଇମ୍ରେ ବୋଧେ ଭୋଜି ହେଇଥିଲା। ଫାର୍ଷ୍ଟ ଟାଇମ୍ ମାଛ ଫାଛ ଧରିଥିଲୁ, ସେତେବେଳେ ପାଣି ପୁରା ଶୁଖି ଯାଇଥିଲା। ସେଥିପାଇଁ ଆଜି ଆଇଛୁ ଆଉ ଗୋଟେ ଭୋଜି କରିବା ପାଇଁ। ଆଉ ଏପଟେ ସବୁ ପାଣି ଫାଣି ଯାଉଛି। ଆଉ ଥରେ ମୁଁ କହିଥିଲି ନା, ପାଣି ଫାଣି ହେଲା ବେଳକୁ ଏଇଠି ବୁଲି ଆଇବୁ ଏମିତି କହିଥିଲି ସେତେବେଳେ। ଦେଖ ଏବେ କେମିତି ପୁରା ପାଣି ଯାଉଛି, କେତେ ସୁନ୍ଦର ଲାଗୁଛି, ତମେ ଦେଖିପାରୁଥିବ। ହେଲେ ଯାହାକୁ ଯାହାକୁ ଲୋକେସନ୍ ଭଲ ଲାଗିଲା, ଆମର ଭୋଜି ଲୋକେସନ୍ ଦେଖିବାକୁ ଚାହିଁବ ବୋଲେ ଆଉ ଗୋଟେ ମିନିଟ୍ ଦେଖାଇ ଦେଉଛି ତମକୁ। ଏପଟେ ପାଣି ଫାଣି ଯାଉଛି, ଏପଟେ ଏତିକି ଗାତ ହେଇଛି, ହେଲା ଗାତ ତ ନାହିଁ ଯେ ଏପଟେ ପାଣି ଫାଣି ଯିବା ପାଇଁ ଏମିତି ହେଇଛି। ଆଉ ଏପଟେ ଆମର ଭୋଜି ଲୋକେସନ୍, ଏଡ଼େ ଦୁଇଟା ବାଇକ୍ ଅଛି, ହାପି ଆଉ ଛୋଟ ଭାଇ ଅଛନ୍ତି। ମୁଁ ଇଆଡ଼େ ହିରୋ ଭଳିଆ ଅଛି ଯେ ମୁଁ ହେଲେ ଯାଇକିନା ଏବେ ଜଏନ୍ ହେବି, ନହେଲେ ଭାବିବ ସେ କାମ କରୁନି, ମୁଁ ନ ଗଲେ ତ ୟାର କାମ ହବନି। ସେଥିପାଇଁ ଯାଉଛି ଟିକେ ଆଉ କାମ ଫାମ କରିଦେଇ କ'ଣ କ'ଣ ଚାଲିଛି କହିବି।
ଆଜିର ରୋଷେଇଆ ହଉଛି ଆମର ଜିରୁନ, ପୁରା ହେଭି ରୋଷେଇଆ। ହଁ, ତ କିଏ ରେ ସେ କିଶୋର? ତମ କିଶୋର ଭାଇନାଠୁ ବି ଭଲ ରୋଷେଇ କରେ। ହଁ,
କିଶୋର କିଏ ରେ? ଦେଖିଆ ଆଜି କେମିତିଆ ରାନ୍ଧା ହଉଛି ଦେଖେଇ ଦୁ।
ଚଟୁ କାହିଁ ରେ?
ଚଟ ଚଟ ଏତେ ତନ୍ଦରା ତନ୍ଦରା ଭୋଜି ହେଲା ଯେ ଏଇଟା ଦେଶୀ ଚଟୁ ନା ନାଇଁ ହାପି?
ଏଟା ଦେଶୀ ଚଟୁ, ଦେଶୀ ଚଟୁ, ଦେଶୀ ଚଟୁ, ଦେଶୀ ଚଟୁ ଏଇଟା।
ବାह,
ଭୟଙ୍କର ଦେଶୀ ଚଟୁ। ତାପରେ ଆଜି ଆମର ଚିକେନ ଫିକେନ ରାନ୍ଧିବେ, ଭାତ ଆଣିଛୁ, ଭାତ ଲେଟ୍ ହବ କହିକି। ଆଉ କିଏ ସେ କିଶୋର?
ହଁ,
ମୋର ନାଁ ଜାଣିଛି ନା ନାଇଁ?
ଜିରୁନ,
ହଁ, Pradhan Nayak, double title,
ଜିରୁନ ପ୍ରଧାନ ନାୟକ।
ଜିରୁନ ପ୍ରଧାନ ନାୟକ।
double title.
ବାह, ହଉ ହଉ, ଆଜି ଖାଇବା ଆଉ ଜିରୁନ ହାତରୁ ଆଜି ଚିକେନ ଟିକେ ଖାଇବା, କେମିତି ବନଉଛି କଣ।
କେମିତି ପିଆଜ ଦେଖାଯାଉଲା। ଚାଲ
ଏଇଟା ତ ଆମର ଆଡ୍ଡା, ଆଉ ଯେ ସବୁ କାଚ ଫାଚ ଫଟେଇ ସବୁ ଗନ୍ଧିଆ କରିଦେଇଛନ୍ତି ଏଇଠି।
ଚିକେନ ପକାଅ, ଚିକେନ ପକାଅ, ଚିକେନ ପକାଅ,
ଚିକେନ ପକେଇବା
ଚିକେନ ପକାଅ, ଚିକେନ ପକାଅ।
ଏଇଠି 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 ହାପି, ଏଇଠି ନାଇଁ ପକା।
ହଁ, ଫିଟା ହାପି ଫିଟା। ସେ ଯାଇ ମୁଁ ପିଆଜଟା ଟିକେ ରଙ୍ଗୀନ କରିଦେଉଛି। ପୁରା ମାଷ୍ଟର ସାହେବ, ମତେ କିଏ ଯିଏ ବାହାବ ପୁରା ଫ୍ରିରେ ମୁଁ ରାନ୍ଧିକି ଖୁଆଇବି ନାଇଁ। ହାପି ଭୋଜି ତୋର ହବ ବୋଲେ ମତେ ଡାକିବୁ।
ହଁ, ମୁଁ ତମ ଆଡେ।
ଆଜି ତିନି ଜଣଙ୍କ ପାଇଁ ରାନ୍ଧୁଛୁ, ସେଇଟା 1500 ଲୋକଙ୍କ ପାଇଁ ରାନ୍ଧି ପାରିବୁ ତ?
ହଁ, 1500 ଲୋକ ଏ କଣ ସେ ନାଁଟା ବୋଧେ ଶୁଣୁନଥିବୁ। ଡାଇରେକ୍ଟ ପକେଇଲୁ। ଏଇଟା ହାପି ରହିଲେ ହାତ ଅଛି, ବେଶୀ ଟେଷ୍ଟ ହବ ଆଜି, ବେଶୀ ଟେଷ୍ଟ ହବ। ହଁ, ଏମିତିଆ ଜସ୍ ରାଇଛୁ ଯେ ତିନି ଜଣ ଆଗା ଭୋଜି।
ଆଉ ପାଗ ବି ତ ପୁରା ମସ୍ତ, ଆଉ
ପାଗ ତ ପାଗ, ଏପଟେ ଇଏ କଣ ଆମର ଚଟୁ ବି ଆଣିନୁ, କଣ କହିବୁ, ଭୟଙ୍କର କଥା ଏଇଟା।
ସବୁ ଜିରୁନ ପାଇଁ ଏକା, ଆଉ କାହା ପାଇଁ?
ମୋ ପାଇଁ ଅରେ
ହଉ, ତ ତମେ ଟାଇମ୍ ଲାପ୍ସ ଏନ୍ଜୟ କର।
ଯିଏ ଯିଏ ଭିଡିଓ ଦେଖୁଛ, ଲାଇକ୍ ସେୟାର ସବସ୍କ୍ରାଇବ ଜଲ୍ଦି କର, ନହେଲେ ଆମେ ନେକ୍ସଟ ଟାଇମ ଭୋଜିକୁ ତମକୁ ନେବୁନି।
ଦିଟା ପୁରା ଭୟଙ୍କର ମାଷ୍ଟର ସେଫ୍ ଯାକ। ଖାଲି ଦେଖ, ଖାଲି କେମିତି ଦୁଶୁଛି। ଏଇଟା ତ ଏବେ ପେଷ୍ଟ ପକା ଚାଲିଛି, ଭିଡିଓରେ ତ ଠିକ ଦୁଶୁନି, ନହେଲେ କଲର ପୁରା ଭୟଙ୍କର, ମାନେ ମାନିବାକୁ ପଡିବ।
ଦିଶୁଛି କେମିତି କର, ଦେଖାଯିବ ଦେଖାଯିବ।
ଆଉ ଏଇଟା ତ ରହିଲା ଆମ ଜିରୁନର, ସେଟା ରହିଲା ଆମର, ଆଉ ଏଇଟା ହଉଛି ଆମର ଡିଣ୍ଡାବାଲି। ତ ଆମେ ଖାଇବା ପାଇଁ ଯିବୁ ସେଇ ପଥର ଉପରକୁ, ଖାଇବା ନେଇକି ଯିବୁ, ଆଉ ସେଇଠି ବସିକି ପୁରା ମଜାରେ ଖାଇବୁ, ମସ୍ତରେ ଖାଇବୁ। ସେଇ ଯୋଉ ପଥର ଅଛି ସେଇଠି ଯାଇ ବସିକି ଖାଇବୁ। ଆଉ ଏଇଠି ତ ଆମର ଅଲରେଡି ଗୋଟେ ଆଗରୁ ଗୋଟେ ବ୍ଲଗ ବି ଅଛି, ଡିଣ୍ଡାବାଲି ବ୍ଲଗ, ଯୋଉଟାକି ଜିରୁନ ପୁରା ଗେସ୍ କରି କରି କହୁଥିଲା ଯେ ମାଛ ସେଇଠି ଅଛି, ଏଇଠି ଅଛି ବୋଲି। ତ ଏଇଟା ମୁଁ ଆଜି ହିଁ ହେୟାର ଷ୍ଟାଇଲ ଗୋଟେ କାଟିଛି ଜିରୁନ କହିବା ହିସାବରେ। ତ କେମିତି ଲାଗୁଛି ଟିକେ କମେଣ୍ଟ କର, ମିଛ ମିଛରେ ବି ତାରିଫ କର ଯେ ହେୟାର ଷ୍ଟାଇଲଟା ବହୁତ ଭଲ ଅଛି। ଓକେ, ଏଇ ଜାଗା ପହଞ୍ଚିକି ଅଧଘଣ୍ଟା ବି ହେଇନି ଆମର, କିନ୍ତୁ ରୋଷେଇ ବାସ ସବୁ ସରିଲାଣି। ମାନେ ଏତେ ଫାଷ୍ଟ ରୋଷେଇ କରୁଛି।
ହଁ, ଦେଖ ଗାଇସ୍, କେମିତି ଦେଖାଯାଉଛି।
ଓ ଆରେ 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 ଆରେ, ଆଉ
ଆଉ ଯିଏ ଯିଏ ଭିଡିଓ ଦେଖୁଛି, ଲାଇକ୍ ସେୟାର ସବସ୍କ୍ରାଇବ କରିବ। ଆଉ ଯାହାର ଭୋଜି ଥିବ ବୋଲେ ମତେ କଣ୍ଟାକ୍ଟ କରିବନି, ଯାଇ କିଶୋର ଭାଇନା କହିବ। କାହିଁ ବୋଲେ ମୋର ଏମିତିଆ ଚିକେନ ରାନ୍ଧିବାର ଦେଖିକି ହାପି ଡର ଯାଇଛି ହେଲା।
ହାପି ଖାଲି ନାହିଁ, ମୁଁ ହେଲେ ଡରିଛି।
ଘରେ ପହଞ୍ଚି ପାରିବିନି ଭାବୁଛି ଚିକେନ ଖାଇକି ବର୍ତ୍ତମାନ। ଏବେ
ହାପିର ମୋର ଦି ଜଣ ପୁରା ଭୟଙ୍କର ଡରିଛୁ ଆର ଚିକେନ ରୋଷେଇ କରିବା ଦେଖିକି। ହେଲା ତ
ଚଷମା ସାଇଡରେ କଣ ରଖୁଛୁ ରେ? ସେଫ୍ କୁ ଦେ, ଇଆଡେ ଦେ, ଷ୍ଟାଇଲ ରେ ଟିକେ ପିନ୍ଧିଆ,
ନା।
ବୁଝିଲୁ? ଚଷମା ଖାଲି ରଖିବେନି, ହିରୋ ଭଳିଆ ପିନ୍ଧିବାକୁ ପଡିବ, ବୁଝିଲୁ?
ହୁଁ।
କେମିତି ଦେଖା ବୋଲି କମେଣ୍ଟ କରିଦବ।
କାଞ୍ଚନାର ହିରୋ।
ସିଝିଲା ଗାଇସ୍, ଚିକେନ ସିଝିଲା। ଏବେ ଆମେ ଖାଲି ଭାତ ଫାତ ଖାଇବୁ, ପିଇବୁ, ମସ୍ତରେ ଯିବୁ।
କାଇଁ ଏ ଛୁରୀରେ ଗୋଟେ ପିସ୍ ଟେ ଗୋଟେ କାଢିକି ଦେଖେଇ ଦେ କାଇଁ।
ହଉ, ଦେଖ,
ବାহ।
ନିଅ ଯିଏ ଯିଏ ଏଇଟା ହାପି
ନାଇଁ, ପରେ ଖାଇବା।
ପରେ ଖାଇବୁ।
ହଁ, ଏବେ ତ ଖାଇବା ଏଇଟା।
ହଁ, ଏଇଟା ରଖିଦେଇଛି ଗୋଟେ।
ମୁଁ ରଖିଦେଇଥିଲି।
ଛୋଟ ଭାଇ ଆଉ ହାପି ଭାତ ଫାତ ଚିକେନ ଫିକେନ ନେଇକିନା ପଳେଇଲେଣି ଲୋକେସନକୁ। ଆମର ଲୋକେସନ ଏମିତି ହେଇଛି, ଏ ଉପରେ ବସିକି ଖାଇବୁ। ଯଦି ବାଇଚାନ୍ସ କିଏ ଯଦି ଭୋଜି ଫୋଜି କରି ଆସୁଛି କହିଲେ ଟିକେ ଦେଖା ଦେଖି କରିକି ଆସିବ। ବର୍ଷା ଦିନରେ ବହୁତ ପୁରା ଇଏ ହଉଛି, ବହୁତ କଷ୍ଟକର କାମ। ଆଉ ମୁଁ ଚାଲିଲି, ଚିକେନ ଟିକେ ଦେଖିବ କେମିତି ଲାଗୁଛି କ'ଣ। ରହିଥାଅ, ମୁଁ ଗୋଟେ ପିସ୍ ଦେଖାଉଛି ତମକୁ। ଟେଷ୍ଟି ଟେଷ୍ଟି ଚିକେନ, ମତେ ଚିକେନ ବହୁତ ପସନ୍ଦ। ଯାହାକୁ ଯାହାକୁ ଚିକେନ ଖାଇବାର ଇଚ୍ଛା ଅଛି, ଲାଇକ୍ ସେୟାର ସବସ୍କ୍ରାଇବ କରିବ। ନେକ୍ସଟ ଟାଇମ୍ ଆମେ ତମକୁ ଭୋଜିକୁ ନେବୁ। ଆଉ ଛୋଟ ଭାଇ ତ ଭାତ ଫାତ ବାଢ଼ିବା ଷ୍ଟାର୍ଟ କଲାଣି। ଆଉ ୱେଦର ବି ପୁରା ଇଏ ହେଲାଣି, ଅନ୍ଧାର ଅନ୍ଧାର ହେଲା, ଆଉ କ୍ଲିୟରିଟି ଆସି ନପାରେ, ସେଥିପାଇଁ ଆମେ ଖାଇବା ପାଇଁ ବସିଲୁ। ଯିଏ ଯିଏ ବି ଭିଡ଼ିଓ ପୁରା ଦେଖୁଛି, ଆଉ ତମ ପାଇଁ ଟିକେ ଖାଇଦଉଛି, ଠିକ ଅଛି। ଆଉ ଟେଷ୍ଟ ହଉଛି, ପାଟିରେ ଭୁଲରେ ହେଲେ ଲାଳ ଗଡ଼େଇବନି ହେଲା। ଆମେ ଯାଉଛୁ ଏବେ ଖାଇବା ପିଇବା ପାଇଁ। ଛୋଟ ଭାଇ ଆଉ ହାପି ବସିଲେଣି, ତାଙ୍କୁ ବହୁତ ଭୋକ ହଉଛି, ସେଇଠି ତାଙ୍କର ହାଲ ଫାଲ କହିଲେଣି। ତ ଭିଡ଼ିଓ ଯଦି ତମକୁ ବହୁତ ଯଦି ପସନ୍ଦ ଆଇଲା, ମତେ ଆଶା ଲାଗୁଛି ବହୁତ ପସନ୍ଦ ଲାଗୁଥିବ ଯେ ତମେ କହୁନ, କହିବ, ଠିକ ଅଛି। ଆଉ ମୁଁ ଚାଲିଲି ଖାଇବା ପାଇଁ, ଠିକ ଅଛି। Bye, love you, take care, bye. Subscribe କରିବ ଭୁଲିବନି, ବାଏ। ନିଅ ଚିକେନ ଟିକେ ଖାଅ, ବାଏ।